ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲର ଅନ୍ତିମ ତଥା ଶେଷ ଦିନରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବାସୁଦେବପୁର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପ୍ରାର୍ଥୀ ରୂପେ 6 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ନମସ୍କାର, ମୁଁ ହରି ରେଡ୍ଡି, ବାସୁଦେବପୁର ଗ୍ରାମ ପଞ୍ଚାୟତର ନୂତନ ଭାବେ ସମିତି ସଭ୍ୟ ପ୍ରାର୍ଥୀ। ମୁଁ ଏହି ବର୍ଷ 2022ରେ ନୂତନ ଭାବେ ସମିତି ସଭ୍ୟ ପ୍ରାର୍ଥୀ ଉପରେ ମୁଁ ପ୍ରାର୍ଥୀ ଦାଖଲ କରିବା ପାଇଁ ମୁଁ ବିଡ଼ିଓଙ୍କ ପାଖକୁ ଆସିଛି ଆଜି। ଏହି ପଞ୍ଚାୟତରେ ଯେକୌଣସି ଏହି ପଞ୍ଚାୟତରେ 7ଟି ଗ୍ରାମ ଅଛି, ସବୁ ଗ୍ରାମରେ ମୁଁ ସହଯୋଗ କରିବା ପାଇଁ ଆଜି ମୁଁ ଦୃଢ଼ ନିଷ୍ପତ୍ତି ନେଇକି ଏହି ପଞ୍ଚାୟତକୁ ଗୋଟେ ସୁଦୃଢ଼ ଭାବେ ସୁନ୍ଦର ଭାବେ କରିବା ପାଇଁ ମୁଁ ବ୍ଲକକୁ ଆଜି ମୋର ଲାମିନେସନ୍ ଦାଖଲ କରିବା ପାଇଁ ଆସିଛି। ଯେହେତୁ ଆଜି ଲାମିନେସନ୍ ଦେବାର ଶେଷ ତାରିଖ, ସେଇଥିପାଇଁ ମୁଁ ଲାମିନେସନ୍ ଦେବା ପାଇଁ ଆସିଛି।
ବାସୁଦେବପୁର ପଞ୍ଚାୟତରେ ପୂର୍ବରୁ ଦୁଇଥର ଶ୍ରୀ ରବି ନାରାୟଣ ପାଢ଼ୀ ସରପଞ୍ଚ ଭାବେ ନିଜର ଦାୟିତ୍ୱ ନିର୍ବାହ କରିଥିଲା ବେଳେ ଆଜି ତୃତୀୟ ଥର ପାଇଁ ପଞ୍ଚାୟତର ଉନ୍ନତି ପଥେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଜି ହରିରେଡ୍ଡି ନାମାଙ୍କନ ଦାଖଲ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମାଗତ ସେଠୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, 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 Sai Satya news. ସକଳ ଶକ୍ତିର ଆଧାର।